ଯଦି ଏଇ ଟାଇପ୍ର ଧାନ ଦଉ, ଚାଷୀ ବଞ୍ଚିବ କେମିତି? ଚାଷୀ ବଞ୍ଚିବ କେମିତି? ଚାଷୀ ବଞ୍ଚିବ କେମିତି? ଯଦି କାଟିବ କୁଇଣ୍ଟାଲ 8 କିଲୋ।
କେତେ ଲେଖା କାଟୁଛି?
8 କିଲୋ।
କାହିଁକି?
ବସ୍ତାକେ 2 କିଲୋ ବାଦ 3 କିଲୋ 500।
କାହିଁକି?
ରାଜ୍ୟରେ ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଥିବା ବେଳେ ସରକାର କେବଳ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଚାଷୀଙ୍କୁ ଦେଶର ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ବେଳେ କିନ୍ତୁ ଚାଷୀ ବିଭିନ୍ନ ଘୋଟାଲାର ଶିକାର ହେଉଛି। ଏଭଳି ଏକ ମହାଘୋଟାଲାର ଶିକାର ହୋଇଛନ୍ତି ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ଗ୍ରାମ ପଞ୍ଚାୟତ ଧାନମଣ୍ଡିର ଚାଷୀ। ଓଜନରେ କ୍ୱିଣ୍ଟାଲ ପିଛା 3 କେଜିରୁ 7 କେଜି ପର୍ଯ୍ୟନ୍ତ ମନ ମୁତାବକ ଧାନ କାଟୁଛନ୍ତି ମିଲର। ଚାଷୀଙ୍କ କହିବା ଅନୁସାରେ ସେମାନେ ଉତ୍ତମ ମାନର ଧାନ ବିକ୍ରି କରିବାକୁ ଆଣୁଥିବା ବେଳେ ସେମାନଙ୍କ ଧାନର ଆର୍ଦ୍ରତା ଏବଂ ମାନ ପରୀକ୍ଷା ନକରି ଜୋର ଜବରଦସ୍ତି ଭାବେ ଧାନ କଟାଯାଉଛି। ଚଳିତ ବର୍ଷ ହିନ୍ଦୋଳ ଅଞ୍ଚଳରେ ହାତୀ ଉପଦ୍ରବ ଚରମ ସୀମାରେ ପହଞ୍ଚିଥିବା ବେଳେ ଗରିବ ଚାଷୀଙ୍କ ଚାଷ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଏବେ ଏହି କଟନୀ ଛଟନୀ କାରବାର ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦୁଃଖ ଆଣିଦେଇଛି। ଏନେଇ ମିଲରକୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ସ୍ଥାନୀୟ ସରପଞ୍ଚ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏହା ଚାଷୀ ସମାଜ ପାଇଁ କୁଠାରଘାତ ବୋଲି କହିଛନ୍ତି। ହିନ୍ଦୋଳ ଉପଜିଲ୍ଲାପାଳ ଏ ଘଟଣା ସମ୍ପର୍କରେ ତୁରନ୍ତ ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମିଲର ଯଦି ଏଇ ଟାଇପ୍ର ଧାନ ଦଉ, ଚାଷୀ ବଞ୍ଚିବ କେମିତି? ଯଦି କାଟିବ କୁଇଣ୍ଟାଲ 8 କିଲୋ।
କେତେ ଲେଖା କାଟୁଛି?
8 କିଲୋ।
କାହିଁକି?
ବସ୍ତାକେ 2 କିଲୋ ବାଦ 3 କିଲୋ 500।
କାହିଁକି କାଟୁଛନ୍ତି?
ସେ କହିବେ ଧାନ ଖରାପ ଆମର। ସରକାର ତ ଆମକୁ ଏଇ ଟାଇପ୍ର ମଞ୍ଜି ଦେଲା, ଆମେ ବିଲରେ ଚାଷ କଲୁ। ଯଦି କାଟିବେ ଏଇ ଟାଇପ୍ର, ଚାଷୀ ବଞ୍ଚିବ କେମିତି?
କିନ୍ତୁ ଗୋଲା ସେକ୍ରେଟାରୀ କହୁଛନ୍ତି ଆପଣଙ୍କ ଧାନ କିଛି କଟା ହଉନି।
ହଁ, ଗୋଟା ହଉନି, କିନ୍ତୁ ସେ ଆମର କାଟୁଛନ୍ତି 3.5 କିଲୋ ପ୍ଲସ୍ ଇଏ କହୁଛି ବସ୍ତାକେ ଆଉ 2 କିଲୋ ଏକ୍ସଟ୍ରା, କୁଇଣ୍ଟାଲ 8 କିଲୋ ମିଲର।
ନାଇଁ, 3 କିଲୋ ତଥାପି ଆପଣ ଚାଷୀ ରାଜି?
ରାଜି ଆମେ ଦେବା ପାଇଁ।
ତାପରେ ପୁଣି କାଟିବା ପାଇଁ 4 କିଲୋ।
4 କିଲୋ କୁଇଣ୍ଟାଲ। ହଁ।
ସଫା ଧାନ ଆଣିଲେ ବି କହୁଛି ଆମେ 3 କିଲୋ, 3.5 କିଲୋ, 4 କିଲୋ, ବସ୍ତାକେ 2 କିଲୋ କାଟିବୁ।
ଏଇ ବର୍ଷ କାଟୁଛନ୍ତି ନା ପ୍ରତ୍ୟେକ ବର୍ଷ କାଟୁଥିଲେ?
ଏ ବର୍ଷ ବି କାଟୁଛନ୍ତି।
ପ୍ରତ୍ୟେକ ବର୍ଷ ବି କାଟୁଥିଲେ?
ପ୍ରତ୍ୟେକ ବର୍ଷ ଆଗରୁ।
କେତେ ଲେଖା କାଟୁଥିଲେ?
ଆଗରୁ ତ 5 କିଲୋ, 6 କିଲୋ, କୁଇଣ୍ଟାଲ 8 କିଲୋ ଏମିତି କାଟୁଥିଲେ।
ଏଇ ବର୍ଷ କେତେ କାଟୁଛନ୍ତି?
ଏ ବର୍ଷ କାଟୁଛନ୍ତି କୁଇଣ୍ଟାଲ କହୁଛନ୍ତି 4 କିଲୋ କାଟିବୁ।
ଏଇଆକୁ ନେଇକିନା କାହିଁ କମ୍ପ୍ଲେନ୍ କରିଥିଲେ ଗୁଲା ସେକ୍ରେଟାରୀ ଗୋଟେ?
ଗୋଲା
ଜଣା ହଉଛି, ସେ କହୁଛି ନହେଲେ ମଣ୍ଡି ବନ୍ଦ ହେଇଯିବ।
ସେକ୍ରେଟାରୀ କ'ଣ କହୁଛନ୍ତି?
ମଣ୍ଡି ବନ୍ଦ ହେଇଯିବ।
ମଣ୍ଡି ବନ୍ଦ ହେଇଯିବ କହୁଛନ୍ତି।
ସେକ୍ରେଟାରୀ ତ ଏବେ କହୁଛନ୍ତି ଯେ କିଛି ଧାନ
କିଛି କାଟା ହଉନି।
ଧାନ କଟା ହଉଛି ବର୍ତ୍ତମାନ, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
ଯେତେ ମିଲର ଅଛନ୍ତି, ସେ ତାଙ୍କର ସେ ଦେଖୁଛନ୍ତି ଆମର ଲମ୍ବା ବହୁ ହାତ ବହୁତ ଲମ୍ବା।
କୌଣସି ଗାଇଡଲାଇନ ଅଛି କି ଯୋଉ ଚାଷୀଙ୍କ ଧାନ କାଟିକି
କୌଣସି ଗାଇଡଲାଇନ ଥାଉ ନଥାଉ, ଯଦି ଏଇଭଳିଆ ଚାଷୀଙ୍କର ଧାନ କଟାଯାଏ, ଚାଷୀ ଭବିଷ୍ୟତରେ ଚାଷ କରିବନି, ସମସ୍ତେ ଅନାହାରେ ମରିବା ନିଶ୍ଚିତ। ମୁଁ ଜଣେ ଚାଷୀ ପରିବାରର ପିଲା, ମୁଁ ଚାଷୀ ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବି। ମୁଁ ବି ପ୍ରଥମେ କହିବି, ଚାଷୀ କାହିଁକି ଚାଷ କରୁନି? ଚାଷୀ ଚାଷ ନ କରିବାର କାରଣ ହେଉଛି ଏଇ ଆମର ଯେଉଁ ମିଲର ଭାଇମାନେ ଯଦି ଏଇଭଳିଆ କରିବେ, ଚାଷୀ ଦିନକୁ ଦିନ ଯଦି ବାରମ୍ବାର କ୍ଷତି ସହିବ, ଚାଷୀ କାହିଁକି ଚାଷ କରିବ? ଆଗାମୀ ଦିନରେ ମୁଁ କହିବି ଯେ ନିଶ୍ଚିତ ଚାଷୀମାନଙ୍କର ସମ୍ପୂର୍ଣ୍ଣ 100% ଯେତିକି ଓଜନ ହେଲା ସେତିକି ଧାନର ପଇସା ଚାଷୀ ପାଇବ କେମିତି।
ମୋ ନାଁ ଜିତେନ୍ଦ୍ର ବେହେରା।
ଇଏ ବାଉଁଶପୋଖରୀର ଆପଣ କ'ଣ ଅଛନ୍ତି? ବାଉଁଶପୋଖରୀ ଜିପିର ଇନଚାର୍ଜ ଅଛନ୍ତି ଆପଣ।
ଇନଚାର୍ଜ ସେକ୍ରେଟାରୀ।
ଚାଷୀଙ୍କ ଧାନ କାଟିଛନ୍ତି 3.5 କେଜି, ଇଏ କମ୍ପ୍ଲେନ୍ ହେଇଛି, ଏ କଥା କ'ଣ ସତ?
ନା, ଧାନ କାଟା ହଉନି ସାର୍।
ହଁ, ଚାଷୀ କହିଛନ୍ତି, ଆପଣ କେମିତି କହୁଛନ୍ତି କାଟା ହେଇନି ବୋଲି?
ଏଫଏକ୍ୟୁ ମାନ ଧାନ ଆଣିଲେ ଚାଷୀର କିଛି କାଟା ହଉନି।
ଚାଷୀ ତ କମ୍ପ୍ଲେନ୍ କରୁଛନ୍ତି ଆପଣ କାଟୁଛନ୍ତି ବୋଲି।
ନା, ଆମେ କାଟିନୁ।
ଆଚ୍ଛା, ତାହେଲେ କ'ଣ ପାଇଁ କାଟୁଛନ୍ତି ଆପଣ? ଅବିକା କହୁଥିଲେ କିଛି କଟା ହଉନି, ଚାଷୀ କହୁଛନ୍ତି କଟା ହଉଛି, ଏ କଥା କ'ଣ କହିବେ? ସତ ନା ମିଛ? ତାମାନେ ଆପଣ କାଟୁଛନ୍ତି ଆଉ ଚାଷୀଙ୍କୁ ହଡ଼ପ କରୁଛନ୍ତି, ପ୍ରତ୍ୟେକ ବର୍ଷ ହଡ଼ପ କରୁଛନ୍ତି।
ଆମେ କାହିଁକି ହଡ଼ପ କରିବୁ?
ତାହେଲେ କାଟୁଛନ୍ତି କ'ଣ ପାଇଁ? ଆପଣ ନିୟମ ଦେଖେଇ ପାରିବେ ଚାଷୀଙ୍କ ଧାନ କାଟିବା ପାଇଁ?
ଚାଷୀଙ୍କ ଧାନ କାଟିବା ଏମିତି କିଛି
ଚାଷୀ ଏବେ ବି କହୁଛନ୍ତି ଆପଣ କାଟୁଛନ୍ତି ଧାନ।
ଆପଣଙ୍କ ଆଖି ଆଗରେ କହିଲେ କି ନାଇଁ, ଚାଷୀ ଯେ 3.5 କିଲୋ ବାଦ ଆହୁରି ଅଧ କେଜି କାଟୁଛନ୍ତି, 4 କିଲୋ କାଟା ହଉଛି, ସେଇଟା ସତ କି ମିଛ?
ନା, ସେମିତି କାଟା ହଉନି।
ଚାଷୀ ଅବିକା କହୁଛନ୍ତି, ଆପଣ କ'ଣ କହିବେ?
କାହିଁକି କାଟୁଛନ୍ତି ସେଇଟା?
ସେମିତି କିଛି ନାହିଁ।
ଏଫଏକ୍ୟୁ ଧାନ ହେଲେ କିଛି କାଟା ହଉନି।
ଏମିତି ଧାନ କାଟୁଛନ୍ତି?
ନାଇଁ, 3
ତ ଲୋକଙ୍କ ଚାଷୀଙ୍କ ଧାନ ଏମିତି କାଟିବା ପାଇଁ କ'ଣ ନିୟମ ଅଛି? ଆପଣ ଦେଖେଇ ପାରିବେ?
ନାଇଁ।
ତାହେଲେ କାଟୁଛନ୍ତି କ'ଣ ପାଇଁ?
କି ସରକାର ହେଡ ଅର୍ଡର କରିଛନ୍ତି କାଟିବା ପାଇଁ?
ନା, ସରକାର ଆପଣଙ୍କୁ କହିଛନ୍ତି ଆପଣ କାଟିବା ପାଇଁ?
ମୁଁ ଆଉ ଆଜ୍ଞା
ତାହେଲେ ଆପଣ କାଟୁଛନ୍ତି କ'ଣ ପାଇଁ? ଆଗ ସେତିକି କୁହନ୍ତୁ, ଆପଣ କାଟୁଛନ୍ତି କ'ଣ ପାଇଁ?
ମୁଁ କାହିଁକି ମୁଁ କାଟିବି କ'ଣ?
ଚାଷୀ କହୁଛନ୍ତି କାଟୁଛନ୍ତି, ଆପଣ କାଟୁଛନ୍ତି?
ଆପଣଙ୍କ ପ୍ରେଜେଣ୍ଟରେ ଚାଷୀ ନିଜେ କହୁଛନ୍ତି ଯେ ଆମର 4 କିଲୋ ଧାନ କାଟା ହଉଛି, ସେ ତଥାପି
ଆପଣ କାଟୁଛନ୍ତି?
ଚାଷୀ ଆଜ୍ଞା ଆମେ 3.5 କିଲୋ ବି ରାଜି।
3.5 କିଲୋ କାଟିବା ପାଇଁ ବି ରାଜି ଅଛନ୍ତି।
ଏଇ ଧାନ ଖରାପ।
ତଥାପି ଚାଷୀ 3.5 କେଜି ରାଜି ହେଲା ପରେ କାଟିବା ପାଇଁ ଆପଣ ଆହୁରି ବାଧ୍ୟ ତାଙ୍କୁ ବୋଝ ଉପରେ ଲଳିତା ବିଡ଼ା ଲଗାଉଛନ୍ତି, ଏ କଥା କ'ଣ ସତ?
ନାଇଁ ଆଜ୍ଞା, ଯୋଉଟା ଶୁଣନ୍ତୁ ଆଜ୍ଞା, ଯୋଉଟା ମଶ୍ଚର ରହିଛି ତାର ଗାଇଡଲାଇନ 17%।
ଗାଇଡଲାଇନ ଯେତିକି କାଟିବା କଥା ଆପଣ କାଟିବେ, ବାଜେ ଧାନକୁ କାଟିବା କଥା କାଟିବେ, କିନ୍ତୁ ଭଲ ଧାନକୁ କାଟିବେ ଚାଷୀଙ୍କୁ ଦଣ୍ଡ ଦେବେନି।
ଭଲ ଧାନ କଟା ହେବନି। ନାଇଁ।
ଆପଣ ସେଟା କାଟୁଛନ୍ତି।
ଚାଷୀ ଏବେ ବି ପ୍ରେଜେଣ୍ଟରେ କହୁଛନ୍ତି ଆପଣ କାଟୁଛନ୍ତି, ଏଟା ସତ ନା ମିଛ?
ଭଲ ଧାନ କଟା।
ଏଇ ଧାନ ଆଜ୍ଞା ଦେଖନ୍ତୁ ଯଦି ଭଲ ନା ଖରାପ। ଆମେ ତ ଆଜ୍ଞା ଗୋଲାର ଧାନ ନେଲୁ, ମଞ୍ଜି ଏଇ ଟାଇପ୍ର ଧାନ ବିଲରୁ ବାହାରିଲା ଏଇ ଟାଇପ୍ର, ଆମେ ଗୋଲାରେ ବି ଧାନ ଦେଲୁ ଏଇ ଟାଇପ୍ର କାଟିବେ। ଏଇ ଧାନ ବି ସେ କାଟି ଦଉଛନ୍ତି।
କାଟୁଛନ୍ତି, ଆପଣ ଚାଷୀଙ୍କ ଧାନ କାଟୁଛନ୍ତି, ଏ କଥା କଣ ସତ?
ଦେଖନ୍ତୁ, ଏଇ ଧାନ ବି କାଟି ଦଉଛନ୍ତି।
ଆମେ କାହିଁ, ଆମେ ଚାଷୀଙ୍କ କଥାରେ ଆମେ ଚାଲୁଛୁ, ଆମେ କାହିଁ
ନାଇଁ, ଚାଷୀ ଅବିକା ଆପଣଙ୍କ ପ୍ରେଜେଣ୍ଟରେ କହୁଛନ୍ତି କି ଆପଣ ତାଙ୍କ ଧାନ କାଟୁଛନ୍ତି, ଏ କଥା କଣ ସତ?
ଯୋଉଟା ଖରାପ ରହୁଛି ସେଟା ତ ସେ କହୁଛନ୍ତି ଚାଷୀ କାଟ।
ଚାଷୀ ତ କହୁଛନ୍ତି ଭଲ ଧାନ, ତାପରେ ବି ଆପଣ କାଟୁଛନ୍ତି।
ଚାଷୀ ନା, ଭଲ ଧାନ କାହିଁକି କଟା?
ତ ଏଇଠି ପ୍ରେଜେଣ୍ଟରେ ବି ଅଛନ୍ତି ଚାଷୀ।
ଚାଷୀ କହୁଛନ୍ତି ଆପଣ ପୋଷଉନି ବୋଲି କାଟୁଛନ୍ତି, କଣ କହିବେ?
ନାଇଁ, ସେମିତି।
ସିଏ ତ କହିଲେ ଆମେ 3.5 କିଲୋ କାଟିବୁ କୁଇଣ୍ଟାଲକେ, ଆଉ ଗୋଟେ ଗୋଟେ ବସ୍ତା ଓଜନ କରିବୁ, ଜାଣିଲ, ଗୋଟେ ଗୋଟେ ବସ୍ତା ଓଜନ କରିବୁ, 100 ଗ୍ରାମ ଦେଖିବୁ, କୁଇଣ୍ଟାଲକେ 3.5 କିଲୋ।
ଆମେ ଆକ୍ଚୁଆଲି ଚେକିଂ ପାଇଁ ଆସିଛୁ, ଆମର ଯେଉଁ FQ ମାନ ଖାଲି ଜାଣିବା ପାଇଁ ଆମେ ଆସିଛୁ।
FQ ମାନ ଉପରେ ଆପଣ କ'ଣ ଚେକିଂ କଲେ?
ଆମର ଯେଉଁ ମଏଶ୍ଚର ଗୁଡ଼ାକ ହେଉଛି, କେତେ ମଏଶ୍ଚର ରହୁଛି, କ'ଣ ରହୁଛି ଇଏରେ।
କ'ଣ ମଏଶ୍ଚର କ'ଣ ଅଛି?
ମଏଶ୍ଚର ମିଟରରେ ଚେକିଂ ହେଉଛି।
ମଏଶ୍ଚର ମିଟର ଆପଣ କ'ଣ ଦେଖିଲେ?
ପ୍ରାୟ 16.1, 6.3 ଏଇ ସବୁ ହିସାବରେ ରହୁଛି।
ମଏଶ୍ଚର ମିଟର ମାନେ କ'ଣ?
ଆର୍ଦ୍ରତା ଯେଉଁ ଜିନିଷଟା ଆମର ଏ ଧାନରେ ମାନେ କେତେ ଆର୍ଦ୍ରତା ରହୁଛି, ଏଇ ସବୁ ଚେକିଂ ଚାଲିଛି।
ଧାନର ଆର୍ଦ୍ରତା ଭଲ ରହୁଛି?
ହଁ, ଭଲ।
ଆଜ୍ଞା, ଇଏ ସାଧାରଣ ଆଲୋଚନା ହେଉଛି, ପ୍ରଶ୍ନ ବି ଆଉଛି, ଧାନ ସମସ୍ତ ଅଛନ୍ତି ଚାଷୀମାନେ, ସେମାନେ ବି ଇଏ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଧାନ ମଣ୍ଡିର ଅନିୟମିତତା ହେଉଛି, ଯେ ଆକ୍ଚୁଆଲି କେତେ 7 କିଲୋ କୁଇଣ୍ଟାଲ ପିଛା କେତେ ପିଛା କଟା ହେଉଛି, ତା ଉପରେ ଆପଣ କ'ଣ କହିବେ?
ପ୍ରାୟ 6.1। ସେଟା ମିଲର ଜାଣିବା, ଆମେ ଏ ବିଷୟରେ।
ଆପଣ ଚେକିଂରେ ଆସିଛନ୍ତି ତ ଆପଣ ତା ଉପରେ ତଦାରଖ କରୁନାହାନ୍ତି?
ନା, ଆମେ ଆମେ ଏଇ ସବୁ ତଦାରଖରେ ଆମେ ନୁହଁ, ଆମେ ଆରଏମସିରୁ ଜଷ୍ଟ ଖାଲି ଆସିଛୁ FQ ମାନ।
ଆପଣଙ୍କର କାମ ତାହେଲେ କ'ଣ?
ଆମେ ଖାଲି FQ ମାନ ଇଏ କରିବୁ। ଆମେ ମିଲର ଯେତେବେଳେ କହିବେ କି କିଛି ସସ୍ପେନସନ୍ କୋଉଠି ରହୁଛି, ସେ ଆମକୁ ଜଣେଇଲେ ଆମେ।
ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନ କରୁଛନ୍ତି, ଏ କଥା କଣ ସତ?
ନାଇଁ, ତାଙ୍କୁ ଆମେ କାହିଁ ଅପମାନ?
ଏବେ କରିଛନ୍ତି।
ନା, ଏଇଟା ଆମେ ଖାଲି ଆକ୍ଚୁଆଲି ଆରଏମସିରୁ ଆସିଛୁ ବୋଲି ଏଇଟା
ଆପଣ ଚାଷୀଙ୍କଠୁ ଭିଜୁଆଲ ନେଇପାରିବେ, ଫଟୋ ନେଇପାରିବେ, କିନ୍ତୁ ଗଣତନ୍ତ୍ରଠୁ ନେବା ପାଇଁ
ଚାଷୀଙ୍କର ଏଠି ଅନିୟମିତତା ଦେଖାଯାଉଛି। ଆପଣ ଚାଷୀଙ୍କର ଅନିୟମିତତା
ଯଦି ସେଭଳି କିଛି ହେଇଛି, ଆମେ କ୍ଷମା ମାଗୁଛୁ କି ଏମିତି କୌଣସି।
ସାମ୍ବାଦିକଠୁ ଆପଣ କିଏ?
ଧନ୍ୟବାଦ।
ମୁଁ ଦେଖିଲି, ଆପଣଙ୍କର ଭିଡ଼ିଓ ଦେଖିଲି, ମୁଁ କମ୍ପ୍ଲେନ୍ ପାଇଲି। ଜଣେ ଚାଷୀ କମ୍ପ୍ଲେନ୍ କରିଛନ୍ତି, ତାଙ୍କର 4 କିଲୋ କାଟିଛନ୍ତି। ସେ ମୋତେ କମ୍ପ୍ଲେନ୍ କରିଛନ୍ତି, ଆଗରୁ 5 କିଲୋ 6 କିଲୋ କାଟୁଥିଲେ, 4 କିଲୋ କାଟିଛନ୍ତି। ମୁଁ ଏଟାର ଅନୁଧ୍ୟାନ କରିବି ଏବଂ ଆମେ ଦେଖିବୁ କେମିତି ଚାଷୀମାନଙ୍କର କୌଣସି କ୍ଷତି ନ ହେବ। ଆମର ଯେଉଁ କଥାବାର୍ତ୍ତା ହେଇଥିଲା, ଆମର ମିଟିଂ ହେଇଥିଲା, ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ଚାଷୀମାନେ, ମିଲର ଏବଂ ପ୍ୟାକ୍ସ ସେକ୍ରେଟାରୀ ଆଉ ସମସ୍ତ DRCS, RCS ଏବଂ ମହିଳା SHG କଥା ହେଇଥିଲା। ତ ଫେୟାର ଆଭରେଜ କ୍ୱାଲିଟିର ଧାନ ଅଛି ଆମର କିଣାଯିବ, ଯେଉଁଟା ମିନିମମ୍ ଯେଉଁ ଯେମିତି କଟନୀ-ଛଟନୀ ହୁଏ ସେଇଟା ହେବନି। ଧାନକୁ ଦେଖିକି ତାର ମଏଶ୍ଚର ଟେଷ୍ଟ ପରେ ପ୍ରପୋର୍ସନ୍ ସେନ୍ସରେ କାଟିବା କଥା ହେଇଛି। ଏଇ ଅଭିଯୋଗ ଉପରେ ଆମେ ଦେଖିବୁ, ଆମେ ପଦକ୍ଷେପ ଗ୍ରହଣ କରିବୁ, ଚାଷୀଙ୍କ କ୍ଷତି।